କାମ କରୁ କରୁ ଟ୍ରାକ୍ଟର ଚକା ତଳେ ଚାଲିଗଲା ଜୀବନ। କେନାଲ କାମ ଚାଲିଥିବା ବେଳେ ପଛପଟୁ ଏକ ଟ୍ରାକ୍ଟର ଆସି ଚଢ଼ାଇ ଦେବାରୁ ଘଟଣାସ୍ଥଳରେ ଚାଲିଯାଇଛି ଜଣେ ଗ୍ରାମବାସୀଙ୍କ ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ଘାଗରାଗଡ଼ି ଗ୍ରାମରେ।
କାମକୁ ଆସିଥିଲା ସିଏ ଟ୍ରାକ୍ଟରରେ କିସ କୁଟେ କୁଟେ ହେଇ।
ହଁ, ଟ୍ରାକ୍ଟର କୁଟିଦେଲା।
ହଁ, ଆଉ ଆମେ ତ ଏତେ ଦେଖିନି, ଏବେ ବି ଦେଖିନି। ଆଉ ସାକର ତ ଆଗରେ ଆଣିଲା, ଇଏ କିଶୋର ଆଣିଲା, ମୁଁ ବି ଜାଣିନି। ଆମେ ଘରରେ ଥିଲା, ଆଉ ଏବେ ଆମେ ଆସିଛି, ତାଙ୍କର ସାଙ୍ଗରେ ବି ଦେଖା ବି ହେଇନି।
କେଉଁଠି କାମ ଚାଲିଥିଲା?
ଆମର ଗାଁରେ ଇଏ କେନାଲ କାମ ଚାଲିଥିଲା।
ଘାଗରାଗଡ଼ି।
ହଁ।
ମିଳିଥିବା ସୂଚନା ଅନୁଯାୟୀ, ଘାଗରାଗଡ଼ି ଗ୍ରାମର ଜଳସେଚନ ବିଭାଗ ପକ୍ଷରୁ ଚାଲିଥିଲା କେନାଲ କାମ। ଆଉ କେନାଲ କାମରେ ସେହି ଗ୍ରାମର ଲାଦ୍ରା ସିଂ ମାପ କରୁଥିବା ବେଳେ ପଥର ବୋଝେଇ କରି ଅନଲୋଡ କରିବା ପାଇଁ ଆସୁଥିବା ଏକ ଟ୍ରାକ୍ଟର ପଛପଟୁ ତାଙ୍କୁ ଧକ୍କା ଦେଇଥିଲା। ଏପରିକି ଟ୍ରାକ୍ଟର ପଛାଇବା ସମୟରେ ଲାଦ୍ରାଙ୍କ ଉପରକୁ ଚଢ଼ିଯିବାରୁ ଘଟଣାସ୍ଥଳରେ ହିଁ ଲାଦ୍ରାଙ୍କର ମୃତ୍ୟୁ ହୋଇଛି। ସେପଟେ ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଏହାର ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣା ପରେ ଟ୍ରାକ୍ଟର ଡ୍ରାଇଭର ଫେରାର ହୋଇଥିବା ବେଳେ ଟ୍ରାକ୍ଟରକୁ ପୋଲିସ ଜବତ କରିବା ସହିତ ଶବକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବା ଜଣାପଡ଼ିଛି।
କାମ ଆସିଥିଲେ।
ହଁ,
ହଁ, ଏଇ କାମ କରୁଥିଲେ ଯେ ଏଇଟା ମେଟେଲିଂ ହେଉଥିଲା କେନାଲରେ।
ହୁଁ।
ଆଉ ଇଏ ବାବୁ ଇଏ ସାଇଡ଼୍ କରିଗଲେ, ସିଏ ଲାଇନ୍ କରୁଥିଲେ ଦଉଡ଼ି ଖାଞ୍ଚିକି, ଆଉ ଟ୍ରାକ୍ଟର ତାର ମୁରୁ ମାଣିକି ଆସୁଥିଲା, ଆଗେଇ ଦେଇକି ପଛେଇ ଦେଲାକୁ ଚାପି ଦେଇଛି।
ହୁଁ। କେହି ନଥିଲେ କଣ ଦେଖିପାରିଲେନି, ଅଟକେଇଲେନି କି ଟ୍ରାକ୍ଟରକୁ?
ଟ୍ରାକ୍ଟରରୁ କେମିତି ଅଟକେ? ସେ ତ ଆଗରେ ଦି ସାଇଡ଼୍ରେ ଦୁଇ ଜଣ ଥିଲେ, ଇଏ ଗୋଟେ ସାଇଡ଼୍ରେ ଜଣେ କୁଡ଼ିର ଖାଲି ହିଡ଼ଟା ଠିକ୍ ଥିଲା। ଆଉ ସମସ୍ତେ ଏଇଟା ହେଉଛି ଘାଗରାଗଡ଼ି କେନାଲ,
କୋଉଠି କାମ ହଉଥିଲା? କୋଉଠି କାମ ହଉଥିଲା?
କି କାମ ହଉଥିଲା?
ଏଇ କେନାଲ କାମ, କେନାଲ।
କେନାଲ କାମ।
ଇରିଗେସନ।
ହଁ, ଇରିଗେସନର।
ଆଚ୍ଛା, କ'ଣ ଦାବି ଆପଣଙ୍କର ରଖିଛନ୍ତି?
ଦାବି ଆଉ କ'ଣ ରଖିବା? ସେ ତାଙ୍କ ପିଲା ଛୁଆ ବହୁତ ଛୋଟିଆ ଛୋଟିଆ, ଆଉ ତାଙ୍କୁ ଟିକେ ସରକାର ତରଫରୁ କିମ୍ବା କଣ୍ଟ୍ରାକ୍ଟ ଯିଏ କାମ କରୁଛନ୍ତି ତାଙ୍କ ତରଫରୁ କିଛି ଦେଲେ ପଇସା ପତ୍ର ତାଙ୍କ ପରିବାର।
ସେମାନେ କଣ ଆଇଲେଣି? ସେ କଣ୍ଟ୍ରାକ୍ଟର ଆଇଲେଣି ସେଠିକି?
ଆସିଥିଲେ।
ଆସିଥିଲେ?
ହଁ।
କାହା ଭୁଲ ପାଇଁ ଜୀବନ ଗଲା?
ସେଇଟା କ'ଣ କହିବା, ସେଇଟା ତାଙ୍କର ଟ୍ରାକ୍ଟର ମାଲିକର ଭୁଲ ନା ଟ୍ରାକ୍ଟର ଡ୍ରାଇଭରର ଭୁଲ? କିନ୍ତୁ ଟ୍ରାକ୍ଟର ମାଲିକ ବି କହିବା କଥା ଯେ ଜାଣିବା ଲୋକକୁ ଟ୍ରାକ୍ଟର ଚଲାଇବା କି ଦାୟିତ୍ୱ ଦେବା। କିନ୍ତୁ ସେ ସକାଳ ହାଣ୍ଡିଆ ପିଇଥିଲେ କି କ'ଣ କରିଥିଲେ କି ଯାଇଥିବେ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।